ଆଜି ସକାଳେ ପବନ ଖାଇବାକୁ ଯାଇଥିଲି ଛାତ ଉପରକୁ। ସେଠି ଠିଆ ହେଇ ଦେଖିଲି ପତିଦେବ ଧରିଛନ୍ତି ଗୋଟେ ପୋଷା ଗୁଣ୍ଡୁଚି ମୂଷା ଛୁଆକୁ। ସକାଳ ଜଳଖିଆ ଆରମ୍ଭ ହେଲା ଚାହା ପିଇକି। ଇଏ ତ ମାତ୍ର ଆରମ୍ଭ ହେଲା, ଆଗକୁ ଦେଖ ସାଙ୍ଗମାନେ। ଦିନଟା ଆଜି ବିତିଗଲା ମୋର ଖାଇ ଖାଇକି। ଗାଧେଇ ଆସୁ ଆସୁ ବୋଉ ଗୋଟେ ନୂଆ ଲୁଗା ଦେଇ କହିଲା, ଆକୁ ପିନ୍ଧିଦେ ଆଗ। ତାପରେ କହିଲା, ତୋ ପାଇଁ ଇଟିଲି ତରକାରୀ ଆଣିଛି, ଯା ଚୁପଚାପ ଖାଇଦେ, ନ ଦେଖେଇବା। ଖାଇସାରି ସାହିର ସମସ୍ତଙ୍କ ଘରେ ଟିକେ ଘୁରି ଆସିଲି। ତାପରେ ସାନ ଭଉଣୀକି ସ୍କୁଟିରେ ବସେଇ ବୁଲିବାକୁ ଚାଲିଲି। ବାଟରୁ ତୋଳି ଆଣିଲି କିଛି ମାଳତୀ ଫୁଲ, ତାକୁ ଧରି ପୋଜ ଦେଇ ଫଟୋ ଗୁଡ଼ିଏ ଉଠେଇଲି ମୋର ଭଲ ଭଲ। ବେଳେ ଗେଲି ଆଳୁ ଭଜାକୁ ମାଛ ଭଜା ଆସିଲା ଧରିକି। ପତିଦେବ କହିଲେ, ପଖାଳ କଂସେ ବାଢି ଦିଏ, ଆଜି ଖାଇବା ସଭିଏ ମିଶି। ଖାଇବା ସରିଲା ବେଳକୁ ଦାଦା ଜଣେ ଦେଇଗଲେ ରଜପାନ। ତାକୁ ଆମେ ଦୁଇ ଜଣ ଖାଇଥିଲୁ ଭାଗ କରି ସମାନ। ପାନ ତ ପାଟିରେ ଜାଗା ହଉନଥିଲା, ସେଥିପାଇଁ ଖୁନ୍ଦି ଖାନ୍ଦିକି ପୁରେଇବାକୁ ପଡିଲା। ତାପରେ ଖାଇଲି ପାଚିଲା ପଣସ। ସେପଟେ ପୁଣି ବାପା ଚିକେନ କଷି ଡାକ ଛାଡୁଛନ୍ତି, ଧନ ଖାଇବ ଆସ। ଜାଣିଛନ୍ତି ଚିକେନ କଷାଟା ମୋର ଅତି ପ୍ରିୟ, ସେଥିପାଇଁ ଯେତେ ବାଢିକି ନେଲେ ବି କହୁଛନ୍ତି, ଧନ ଆଉ ଟିକେ ନିଅ, ଆଉ ଟିକେ ନିଅ। ପୁଣି ହଜମ ପାଇଁ ଜଲଜିରା ଖାଇବାକୁ ପଡିଲା। ଏତକ ହଜମ ହେଇନି, ଲଞ୍ଚରେ ପୁଣି କେତେ ସବୁ ଆଇଟମ ଖଞ୍ଜା ହେଇଗଲା। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।